ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବକଦା ପଞ୍ଚାୟତରେ ନିମ୍ନମାନର ରାସ୍ତା କାମକୁ ନେଇ ତାତିଲେ ଅଞ୍ଚଳବାସୀ। ଭିନ୍ନ ଢଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ ଲୋକେ। ରାସ୍ତାରେ ଧାନ ଗଛ ଲଗାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଗ୍ରାମବାସୀ। ଏ ହେଉଛି ଅମଲାଭଟା ଛକରୁ ଲେଙ୍ଗଡ଼ାଗୁଡ଼ା ଗାଁକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଦୃଶ୍ୟ। ହେଲେ ଏହି ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏଠି ବିନା ଫଳକରେ କାମ ଆରମ୍ଭ ହେଲା, ପରେ ଶ୍ରମିକ ବଦଳରେ ମେସିନ୍ ଲଗାଇ ଅତି ତରବରିଆ ଭାବେ କାମଟିକୁ ଆରମ୍ଭ କରି ଅଧାରୁ ଛାଡ଼ିଦେଲେ ଠିକାଦାର ମହାଶୟ, ଯାହାର କେହି ଟେର ପାଇଲେନି। ମାଲେମାଲ ହେଲେ ଠିକାଦାରଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ। ହେଲେ ଏବେ ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ରାସ୍ତାରେ ମାଟି ପକାଇବାର ଦିନ କେଇଟା ପରେ ରାସ୍ତାର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି ଯେ ଖାଲି ପାଦରେ ଚାଲିକି ଯିବା ବି କଷ୍ଟକର ହୋଇପଡ଼ୁଛି, ଯାହାକୁ ନେଇ ରାସ୍ତାରେ ଧାନ ରୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗାଁ ଲୋକେ। ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ କରାନଯାଏ, ତେବେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
धान रोपलुचे चिखल काजे, चिखल हे भाई हतर काजे रोपलुचे।
ନୂଆ ରାସ୍ତା ବନେଇଲା का?
नवा रास्ता बनैले ठीक तो नहीं है रास्ता। काहे फेर हती चाली चाली घसरबुचे, मरबुचे, कतक लोग आसा जा हे बचे, पानी आनी जाइक ना आई सकबुचे, घर ले निकरी ना आई सकबुचे। काय रास्ता रेंगुआस आमरा भाटा है हमार गांव।
ଆଜି ପ୍ରତିବାଦ କରିବାର କାରଣ ଏହା ହେଉଛି, ବକଦା ପଞ୍ଚାୟତ ଅମଲାଭଟା ଗାଁରେ ମୁଲାୟବନ କଲାର ଏଇ ଯେଉଁ ରାସ୍ତା ଆପଣମାନେ ଦେଖିଥିବେ, ବିଗତ ଦିନରେ ରାସ୍ତା ବହୁତ ଭଲ ଥିଲା। ଏ ଅଳ୍ପ ଦିନ ହେଲା ମୁରୁମ ଜାଗାରେ ଲାଲ ମାଟି ଆଣିକରି ପକାଇ ଦେଇକରି ଗାଁ ରାସ୍ତାକୁ ପୁରା ଖରାପ କରିଦେଇଛନ୍ତି। ଏମିତି ଗୋଟେ ଅବସ୍ଥା ହେଇଛି, ଗାଡ଼ି ଯିବାର ଦୂରର କଥା, ଲୋକ ଚାଲିକି ଯିବାର ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ମୁଁ ବହୁତ ଥର ଜେଇ ବେଲଡବ୍ଲୁ ସରପଞ୍ଚକୁ ଯୋଗାଯୋଗ କରୁଥିଲି ଫୋନ୍ ମାଧ୍ୟମରେ, ଏମିତି ବି ତାଙ୍କୁ କହିଥିଲି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ରାସ୍ତାକୁ ପୁନର୍ବାର ଆଉ ଥରେ ଠିକ୍ ଭାବରେ କରାଗଲା ନାହିଁ। ଦିନକୁ ଦିନ ରାସ୍ତା ପୁରା ଏକଦମ ବିପଦ ଅବସ୍ଥାରେ ଅଛି ରାସ୍ତା। ଗାଁରେ ଲୋକ ବହୁତ ସମସ୍ୟା ହେଉଛନ୍ତି, ବାହାର ଲୋକ ମଧ୍ୟ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ଗାଁକୁ ଦେଇକରି ଅନେକ ଲୋକ ନିଜର ଜୀବିକା ଜୀବନ କରିବା ପାଇଁ ଯାଉଛନ୍ତି। ତେଣୁ ମୁଁ ଗୋଟେ ଭିଡ଼ିଓ ମଧ୍ୟ ଇଏ କରିଥିଲି। ତ ଆଜି କାରଣ ହେଉଛି, ଯଦି 2-4 ଦିନ ଭିତରେ ରାସ୍ତାକୁ ଯଦି ସମ୍ପୂର୍ଣ୍ଣ ଭାବରେ ଭଲ କରା ନଯାଏ, ଆଗାମୀ ଦିନରେ ଆମେ ଭୟଙ୍କର ଆନ୍ଦୋଳନ କରିବା ପାଇଁ ଗାଁବାସୀ ନିଷ୍ପତ୍ତି ନେଇଛି।
ସେପଟେ ଏହି ଘଟଣା ପରେ ପ୍ରତିକ୍ରିୟା ରଖିଛନ୍ତି ବିଡିଓ ମହାଶୟ। ଲଗାଣ ବର୍ଷା ହେବା ଫଳରେ ଏଭଳି ସମସ୍ୟା ଦେଖାଦେଇଛି। ଟିକେ ଖରା ପଡ଼ିଲେ ଅଧାରେ ଅଟକିଥିବା ରାସ୍ତା କାମଟି ପୂର୍ଣ୍ଣ କରାଯିବ।
ସେ ଯେଉଁ ଅଭିଯୋଗ ଆପଣଙ୍କର ସେ ଯେଉଁ ରୋଡ଼ ଉପରେ ଆସିଛି, ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଲଗାଣ ବର୍ଷା ଚାଲିଛି। ବର୍ଷା ଏବେ ଛାଡ଼ିବା ନାଁ ନେଉନାହିଁ। ପୁଣି 23 ତାରିଖଠୁ ଆଉ ଗୋଟେ ଲଘୁଚାପ ହେଇଛି। ତେଣୁ ସେ ବିଷୟରେ ମୁଁ ଜାଣିଛି, କିନ୍ତୁ ଯେହେତୁ ବର୍ଷା ବର୍ତ୍ତମାନ କ୍ଲିଅର୍ ହେଉନାହିଁ, ଆମେ କୌଣସି କାମ ଏଠି କରିପାରୁନାହୁଁ। ୱାନ୍ସ ବର୍ଷା ଛାଡ଼ିଯିବ, ଟିକେ ଖରା ପଡ଼ିଲା ପରେ ସେ କାମଟାକୁ ନିଶ୍ଚୟ ଆମେ କରିବୁ, କାରଣ ଗମନାଗମନରେ ଅସୁବିଧା ହେଉଛି। ସେ ବିଷୟରେ ଆମେ ମଧ୍ୟ ସେ ବିଷୟରେ ଜାଣିଛୁ। ଅତି ଶୀଘ୍ର ସେ ବିଷୟରେ ଆମେ ପଦକ୍ଷେପ ନେବୁ।
ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରିବ ସ୍ଥିତି ଆଉ କେବେ ହେବ ଏ ରାସ୍ତା ନିର୍ମାଣ, ଯାହାକୁ ଅପେକ୍ଷା କରି ରହିଛନ୍ତି ଅଞ୍ଚଳବାସୀ। ଉମରକୋଟରୁ ଗିରିଧାରୀ ମାଝୀଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।